ରାତି 2ଟାରେ ଗାଁରେ ପହଞ୍ଚିଲା ଦେବେନ୍ଦ୍ର ସୁନାଙ୍କ ମୃତଦେହ। ଆଜି ଭୋରରୁ କରାଗଲା ଶବ ସତ୍କାର। କର୍ଣ୍ଣାଟକରେ ପ୍ରାଣ ହରାଇଥିଲେ ବଲାଙ୍ଗୀରର ଦେବେନ୍ଦ୍ର ସୁନା। ମୃତଦେହ ଫେରାଇ ଆଣିବା ପାଇଁ ସୋସିଆଲ ମିଡିଆରେ ମଗାଯାଇଥିଲା ସହାୟତା। ରକ୍ତହୀନତା ଯୋଗୁଁ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଜୀବନ ଯିବା ପରେ ଆଉ ବିଲ୍ ଦେବାକୁ ସକ୍ଷମ ହୋଇନଥିଲେ ବଲାଙ୍ଗୀର ସଇଁତଳା ବ୍ଲକ ସିଲେଟପଡ଼ାରେ ଥିବା ବୃଦ୍ଧ ବାପା ମା। 1.5 ଲକ୍ଷ ଟଙ୍କା ବିଲ୍ ଦେଇ ମୃତଦେହ ଆଣିବାକୁ ସକ୍ଷମ ନଥିଲେ। ଏହି ଘଟଣା ଜାଣିବା ପରେ ଦେବୀ ପ୍ରସାଦ ନାମକ ଜଣେ ଯୁବକ ଏ ପୁରା ସ୍ଥିତିକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସହାୟତା ମାଗିଥିଲେ। ଆଉ ଏହାର ମାତ୍ର କିଛି ମିନିଟ୍ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ। ଆଉ ଚାହୁଁ ଚାହୁଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଫିସ ଏବଂ ଶ୍ରମ ବିଭାଗ ଦେବେନ୍ଦ୍ରଙ୍କ ମରଶରୀର ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ। ବଲାଙ୍ଗୀର ରେଡକ୍ରସରୁ ବାକି ଥିବା 1.5 ଲକ୍ଷ ଟଙ୍କାର ବିଲ୍ ବି ପଇଠ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଦେବେନ୍ଦ୍ର ସୁନାଙ୍କ ମରଶରୀର ତାଙ୍କ ଗାଁରେ ପହଞ୍ଚିଛି।
ସେନେ ତାର ବେମାର ଉଭରିଲା କି ଯାହା ବି ହଉ ବାବା, ସେ ଆରୁ 1 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହେଲା, 3 ତାରିଖରେ ତାର ଡେଟ୍ ହେଲା, 4 ତାରିଖରେ ମୋର୍ ପକେଇ ନେଇକେ ପଠେଇଲେ। ଯେତେବେଲେ ପଠାଲା ବେଲକେ ଆମକେ ପଇସା ଡିମାଣ୍ଡ କଲେ, ପଇସା ଏତ୍କି 2,60,000 ଟଙ୍କା ନେଇଦେଲେ ଶବ ନେଇ ଛାଡ଼ୁ ବୋଇଲେ। 2,60,000 ଟଙ୍କା ମୁଇଁ କାହିଁ ପାଇମି ଯେ ଦେମି ବୋଲିକରି ଆମେ ସରକାରକେ ଅନୁରୋଧ କଲୁ। ସରକାରକେ ଅନୁରୋଧ କଲା କି ସରକାର ଯାହା ବି ହଉ ହେତେ ଦୂର ମୋର୍ ପୁଅକେ ପହଞ୍ଚେଇ ଦେବାଟା ଧନ୍ୟବାଦ।
କାଲି କେତେବେଳେ ଆସିଲେ?
କାଲି 2 ବଜେ, ଆଜି ରାତି 2 ବଜେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, କେମିତି ଟଙ୍କା ପାଇଁ ବେଙ୍ଗାଲୁରୁରେ ମୃତଦେହ ବନ୍ଧା ପଡ଼ିଥିଲା, ପରିବାର ଏ ଆକୁଳ ନିବେଦନ ମଧ୍ୟ ଆମ ସମସ୍ତଙ୍କୁ ମର୍ମାହତ କରିଥିଲା, ବିଚଳିତ ମଧ୍ୟ କରିଥିଲା ଏବଂ ପୁଅ ତ ଆଉ ଫେରିବନି, କିନ୍ତୁ ଏ ଗୋଟିଏ କ୍ଷଣ ଏମିତି ଥିବ, ଏ ଗରିବ ବାପା ମା ଏମିତି ଭାବିଥିବେ ଯେ ଆଉ ପୁଅକୁ ଶେଷ ଥର ଦେଖିପାରିବୁ କି ନାହିଁ, କିନ୍ତୁ ସରକାରଙ୍କ ସହାୟତାରେ ମୃତଦେହ ଫେରିଛି, ପୁଅର ଅନ୍ତିମ ସତ୍କାର ମଧ୍ୟ କରାଯାଇଛି। କଣ ପ୍ରତିକ୍ରିୟା ରଖିଛନ୍ତି ବାପା ମା ଏବଂ ସବୁଠୁ ବଡ଼ କଥା ଯେ ପୁରା ପ୍ରକ୍ରିୟା କେମିତି ରହିଥିଲା ସେ ବାବଦରେ ଟିକେ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ପ୍ରକ୍ରିୟା ତ ଆମେ ଗତକାଲିଠୁ ଆଲୋଚନା କରୁଛୁ। ପ୍ରକ୍ରିୟା କିଭଳି ଭାବରେ ରହିଥିଲା, ଯେତେବେଳେ ବନ୍ଧା ପଡ଼ିଥିଲା ଶବ ହସ୍ପିଟାଲରେ, ସେତେବେଳେ ଜଣେ ସ୍ୱେଚ୍ଛାସେବୀ ବା ଯୁବ ଇଞ୍ଜିନିୟର ଦେବୀ ପ୍ରସାଦ ଆକୁ ସୋସିଆଲ ମିଡିଆ ଏକ୍ସରେ ଏ ସମ୍ପର୍କରେ ଲେଖିଥିଲେ, ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିଥିଲେ। କିନ୍ତୁ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ରେସ୍ପଣ୍ଡ କରିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଏବଂ ପୁରା ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ରହିକି ରାତି ତମାମ ସତେ ଯେମିତି ସୋସିଆଲ ମିଡିଆ ଗୋଟେ ୱାର ରୁମ୍ ହେଇଯାଇଥିଲା ଏବଂ ତା ଠିକ୍ ପରଦିନ ହିଁ ବିଲ୍ ପୈଠ ହେଇଥିଲା, ଶବ ବାହାରିଥିଲା। ଗତକାଲି ବେଙ୍ଗାଲୁରୁ ଶବ ମାନେ ବାହାରିଥିଲା, ରାତି 2ଟାରେ ପହଞ୍ଚିଛି। ଠିକ୍ ଅଛି, ପୁଅକୁ ତ ଆଉ ପାଇବେନି, ରୋଜଗାରିଆ ପୁଅ, ଏକମାତ୍ର ଭେଣ୍ଡିଆ ପୁଅ, କିନ୍ତୁ ଗାଁରେ ଆଶ୍ୱସ୍ତି ଆସିଛି ଯେ ପୁଅର ଶବ ଫେରି ପାରିଲା। ଯୋଉ ପୁଅର ଇଚ୍ଛା ଥିଲା, ମୃତ ଦେବେନ୍ଦ୍ର ସୁନାଙ୍କ ଶେଷ ଇଚ୍ଛା ଥିଲା ଯେ ମୋତେ ମୋ ଗାଁର ମାଟି ମିଳୁ, କିନ୍ତୁ ମାଟିର ମଶାଣି ତାଙ୍କ ଗାଁ ମାଟିରେ, ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି। କିନ୍ତୁ ତାପରେ ପରେ ଯୋଉ ପ୍ରକାରର ଦୁଃଖ ଏବଂ ଯନ୍ତ୍ରଣା ପରିବାରରେ ଅଛି, ଭଉଣୀ ଏବଂ ମା ଅନୁରୋଧ କରିଛନ୍ତି, ଆମକୁ ତ ଏତିକି ସାହାଯ୍ୟ କଲା ସରକାର, ପୁଅର ଶବ ଆଣିଦେଲା, କିନ୍ତୁ ଯେହେତୁ ରୋଜଗାର ନ ପାଇକି ମୋ ପୁଅ ଯାଇଥିଲା ବାଙ୍ଗାଲୋରକୁ କାମ କରିବା ପାଇଁ, ଏବେ ଦି ଦି ଜଣ ରୋଗୀ, ବାପା ମା ରୋଗୀ, ଅପରେସନ ହେଇଛି, ଘରେ ଭେଣ୍ଡିଆ ପୁଅ ମରିଗଲା, ଏବେ ଖାଲି କେବଳ ଭଉଣୀ ଅଛି, ତ ରୋଜଗାର ନାହିଁ, ଚଳିବୁ କେମିତି, ଏ ଭଳିଆ ଆକୁଳ ନିବେଦନ କରିଛନ୍ତି। କିନ୍ତୁ ପୁରା ପ୍ରକ୍ରିୟାକୁ ଯଦି ଦେଖିବେ ବିକାଶ, ତାହେଲେ ବଲାଙ୍ଗୀରରେ ଇଏ ଗୋଟେ ସାଧାରଣ ଘଟଣା। ଲୋକେ ଦାଦନ ଯାଆନ୍ତି, କିଛି ଲୋକଙ୍କ ଶବ ଫେରେ, ଆଉ କିଛି ଲୋକଙ୍କ ଶବ ଫେରେ ନାହିଁ। ଏଭଳି ଟଙ୍କା ପଇସା ଅଭାବରୁ ସେଇଠି ହିଁ ଦାହ ସଂସ୍କାର କରାଯାଇଥାଏ। ଇଏ ଏକ ସାଧାରଣ ଘଟଣା। କିନ୍ତୁ ଏଥର ଯୋଉ ପ୍ରକାରର ସରକାରର ରେସ୍ପଣ୍ଡ, ଯୋଉ ପ୍ରକାରର ସହଯୋଗିତା, ଯୋଉ ପ୍ରକାରର ସହଭାଗିତା ଏବଂ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା, ଜିଲ୍ଲା ପ୍ରଶାସନର ଏଜିଲିଟି, ଇଏ ସବୁକୁ ନେଇକି ଚର୍ଚ୍ଚା। ମାନେ ପୁରା ଯଦି ଘଟଣାକୁ ଦେଖିବେ, ପିପୁଲ ଗଭର୍ଣ୍ଣାନ୍ସ, ପିପୁଲ୍ସ ଗଭର୍ଣ୍ଣମେଣ୍ଟର ଇଏ ହେଉଛି ପରଫେକ୍ଟ ଏକ୍ଜାମ୍ପଲ। ତ ଯେ ଯାହା ହଉ, ଦେବେନ୍ଦ୍ର ସୁନାଙ୍କ ଶବ ପହଞ୍ଚିଛି, ଶବ ସତ୍କାର ସରିଯାଇଛି, ଗାଁରେ ଟିକିଏ ଆଶ୍ୱସ୍ତି ଆସିଛି। ଏବେ ପରିବାରର ଚିନ୍ତା, ଭେଣ୍ଡିଆ ପୁଅ ତ ମରିଯାଇଛି, ଏବେ ପରିବାର ଚଳିବ କେମିତି? ବିକାଶ।
ତାର ଭିତରେ ମନୋରଞ୍ଜନ, ସବୁଠୁ ବଡ଼ କଥା ଯେ ଗୋଟେ ମୁହୂର୍ତ୍ତ ଯେତେବେଳେ ଖବର ସେମାନଙ୍କ ପାଖକୁ ମିଳିଥିବ ଯେ ତାଙ୍କ ପୁଅ ଆଉ ନାହିଁ, ଭେଣ୍ଡିଆ ପୁଅର ମୃତ୍ୟୁ ହୋଇସାରିଛି, ସେ ଦୁଃଖ ଆଉ ତା ସହିତ ଯେ ପୁଅକୁ ଆମେ ଆଉ ଶେଷ ଥର ଦେଖିପାରିବୁ କି ନାହିଁ। କାରଣ ଆପଣ ଯେମିତି କହୁଥିଲେ, ଦାଦନ ଖଟିବାକୁ ଯାଉଛନ୍ତି, କାହାର ମରଶରୀର ଫେରୁଛି ଏବଂ କାହା ମରଶରୀର ଫେରୁନି, କିନ୍ତୁ ସୋସିଆଲ ମିଡିଆ ଜରିଆରେ କେମିତି ମୃତଦେହ ମିଳିଲା ଏବଂ ଗାଁରେ ଆଶ୍ୱସ୍ତି ମଧ୍ୟ ରହିଛି, ଖବର ମଧ୍ୟ ମନୋରଞ୍ଜନ ଆପଣଙ୍କ ପାଖରେ ପହଞ୍ଚୁଥିଲେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ କର୍ଣ୍ଣାଟକରେ ପ୍ରାଣ ହରାଇଥିଲେ ବଲାଙ୍ଗୀରର ଦେବେନ୍ଦ୍ର ଏବଂ କେମିତି ଟଙ୍କା ପାଇଁ ମୃତଦେହ ବନ୍ଧା ପଡ଼ିଥିଲା ସେ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ସରକାରଙ୍କ ସହାୟତାରେ ରାତି 2ଟାରେ ଗାଁରେ ପହଞ୍ଚିଛି ଦେବେନ୍ଦ୍ର ସୁନାଙ୍କ ମୃତଦେହ ଏବଂ ଆଜି ଭୋରରୁ ତାଙ୍କର ଶବ ସତ୍କାର କରାଯାଇଛି। କର୍ଣ୍ଣାଟକରେ ପ୍ରାଣ ହରାଇଥିଲେ ବଲାଙ୍ଗୀରର ଦେବେନ୍ଦ୍ର ସୁନା। ମୃତଦେହ ଫେରାଇ ଆଣିବା ପାଇଁ ସୋସିଆଲ ମିଡିଆରେ ସହାୟତା ମଗାଯାଇଥିଲା। ରକ୍ତହୀନତା ଯୋଗୁଁ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଜୀବନ ଯିବା ପରେ ଆଉ ବିଲ୍ ଦେବାକୁ ସକ୍ଷମ ହୋଇନଥିଲେ ତାଙ୍କ ବାପା ମା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।